ଯୋଗୀ ସେ ସ୍ୱରୂପେ ଅବସ୍ଥାନ, ନିଜ ସ୍ୱରୂପରେ ସେ ପ୍ରତିଷ୍ଠିତ ହେଇଛନ୍ତି। ସ୍ୱରୂପରେ ପ୍ରତିଷ୍ଠିତ ହେଇଥିବା ଯୋଗୀ ହିଁ ଶିଷ୍ୟ କେତେବେଳେ ତାର କକ୍ଷରୁ ବିଚ୍ୟୁତ ହେଇଯାଉଛି, ସାଧନାର ମାର୍ଗରୁ କେତେବେଳେ ସେ ଅଲଗା ମାର୍ଗକୁ ଯାଉଛି ହେରି, ସେ ଦେଖିପାରନ୍ତି। ସେଥିପାଇଁ କେତେବେଳେ ସ୍ନେହର ଶାସନ, କେତେବେଳେ କ୍ରୂରତାର ଶାସନ ଦେଇକରି ସେ ଶିଷ୍ୟକୁ ମାର୍ଗରେ ରଖନ୍ତି। ତେଣୁ ଆମେ ପ୍ରମାଣ ନାମକ ଚିତ୍ତବୃତ୍ତି କହିଲେ ମନ ଦ୍ୱାରା, ବୁଦ୍ଧି ଦ୍ୱାରା ଏବଂ ଇନ୍ଦ୍ରିୟ ଦ୍ୱାରା ଯେଉଁ ଜ୍ଞାନ ଲାଭ କରୁ, ସେଇଟା ହେଉଛି ପ୍ରମାଣ ନାମକ ଚିତ୍ତବୃତ୍ତି। ଯେଉଁ ମହାତ୍ମାମାନେ, ଯେଉଁ ଯୋଗୀମାନେ, ଯେଉଁ ଜ୍ଞାନୀମାନେ ମୋର ଏଇ ସତ୍ସଙ୍ଗକୁ ଶୁଣୁଛ, ଟିକେ ନିଜକୁ ପଚାର, ତମର ଦିନର ଯେଉଁ ଜାଗ୍ରତ ଅବସ୍ଥା ଯଦି 18 ଘଣ୍ଟା ହୁଏ କି 20 ଘଣ୍ଟା ହୁଏ କି 10 ଘଣ୍ଟା ହୁଏ, ସେ 10 ଘଣ୍ଟା ଭିତରେ ପ୍ରମାଣ ନାମକ ଚିତ୍ତବୃତ୍ତିରେ ତମେ କେତେ ସମୟ ରହୁଛ? ଅର୍ଥାତ ତୁମର ସମସ୍ତ କର୍ମ ଏଇ ଇନ୍ଦ୍ରିୟ, ମନ ଏବଂ ବୁଦ୍ଧି ଦ୍ୱାରା ଆହୁତ ହେଇଥିବା ଜ୍ଞାନ ଦ୍ୱାରା ପରିଚାଳିତ କି ନାହିଁ, ତୁମେ ସ୍ୱୟଂ ନିଜ ଚେତନାରେ ପ୍ରତିଷ୍ଠିତ ହେଇକରି ପରିଚାଳିତ ହେଉଛ? ଏଟା ହେଲା ପ୍ରମାଣ ନାମକ ଚିତ୍ତବୃତ୍ତିର ପ୍ରଥମ ଇଏ ପ୍ରତ୍ୟକ୍ଷ ପ୍ରମାଣ। ତାପରେ ଦ୍ୱିତୀୟ ହେଉଛି ଅନୁମାନ ପ୍ରମାଣ। ଅନୁମାନ ପ୍ରମାଣ କ'ଣ ନା ଯେଉଁଟା ଆମେ ଗେସ୍ କରୁ। ମୁଁ ଆସିଲି ଏଠିକି, ମୁଁ ସସ୍ମିତାକୁ ପଚାରିଲି, ସସ୍ମିତା, ମୁଁ ଏବେ ଯିବି ରେକର୍ଡ଼ିଂ କରିବାକୁ। ସେ କହିଲା, ଗୁରୁଦେବ, ମୁଁ ଯିବି। ମୁଁ କିନ୍ତୁ ଭାବିଛି, ମୁଁ ଭାବିଦେଲି କ'ଣ ନା ବୋଧେ ସସ୍ମିତା ଅଛି ଷ୍ଟୁଡ଼ିଓରେ। ମୁଁ କହିଲି, ହଉ ମୁଁ ଯାଉଛି, ଆଉ ମୁଁ ବାହାରିଲି ହେଲେ। ତ ସସ୍ମିତା କହିଲା, ମୁଁ ତାହେଲେ ତଳକୁ ଆସୁଛି। ଏଇ ଶବ୍ଦଟା ଦେଖ, ଏଇ ଗୋଟିଏ ଶବ୍ଦ, ମୁଁ ତାହେଲେ ତଳକୁ ଆସୁଛି। ଆଚ୍ଛା, ଷ୍ଟୁଡ଼ିଓଟା ତ ଉପରେ, ତେଣୁ ମୁଁ ଭାବିଲି ମୁଁ ଯାଇକି ପହଞ୍ଚିକି ଯିବି, ସେ ତ ଉପରେ ଅଛି, ସେ ତଳକୁ ଆସିବ ମୋତେ ନେଇଯିବା ପାଇଁ। ଏଇଆ ମୁଁ ଭାବିକିରି ମୁଁ ମୋର ଗାଡ଼ିରେ ବସିକିରି ଆସିଲି। ମୁଁ ଆସିକିରି କଲର କଟା ନେଇ ସାରିଲା ବେଳକୁ ତାର ଫୋନ୍ ଆସୁଛି, କହୁଛି, ଗୁରୁଦେବ, ଆଉ ମୁଁ ଆସିଲି। ମୁଁ କହିଲି, ଆରେ ତୁ କେଉଁଠୁକୁ ଆସିଲୁ? ନା, ମୁଁ ଆସିକିରି ଠିଆ ହେଇଛି ଆଶ୍ରମ ଗେଟ୍ ପାଖରେ। ମୁଁ କହିଲି, ଆରେ ମୁଁ ତ ଆସି ସାରିନି ଅଧା ବାଟ, ମୁଁ ଭାବିଲି ତୁ ସେଠି ଷ୍ଟୁଡ଼ିଓରେ ଅଛୁ ବୋଲି। ବର୍ତ୍ତମାନ ଏଇଠି ଦେଖ, ମୁଁ ସଦ୍ଗୁରୁ କହୁଛି କଥା, ମୋର ଅତି ପ୍ରିୟ ଶିଷ୍ୟ, ପ୍ରିୟ ସନ୍ତାନ ମୋ ସାଥିରେ ଆସିବାକୁ କହିଲା, କିନ୍ତୁ ମୁଁ କ'ଣ କହିଲି, ମୁଁ କ'ଣ ଭାବିଲି ଯେ ସସ୍ମିତା ବୋଧହୁଏ ଅଛି ଷ୍ଟୁଡ଼ିଓରେ। କାହିଁକି ଏଟା ଭାବିଲି? କାରଣ ସେ ଗୋଟିଏ କଥା ସେ କହିଲା, ତାହେଲେ ମୁଁ ତଳକୁ ଆସୁଛି। ତେଣୁ ମୁଁ ଯେଉଁ ଭାବିଦେଲି ଯେ ସସ୍ମିତା ଷ୍ଟୁଡ଼ିଓରେ ଅଛି, ଏଇଟା ହେଲା ଅନୁମାନ ନାମକ ଚିତ୍ତବୃତ୍ତି। ପ୍ରତ୍ୟକ୍ଷ ଅନୁମାନ ଆଗମ, ଅନୁମାନ ଚିତ୍ତବୃତ୍ତି। ତେଣୁ ଗୁରୁଦେବ ଯେଉଁ ଚିତ୍ତବୃତ୍ତି ହେଲା ଅନୁମାନ ରୂପକ ଚିତ୍ତବୃତ୍ତି, ସେଟା ସମସ୍ତ ଜୀବାତ୍ମା ପ୍ରତ୍ୟକ୍ଷ ଅନୁମାନ ଆଗମ ଏଇ ଚିତ୍ତବୃତ୍ତି ତାକୁ ଅନୁଭବ କରନ୍ତି। ଚିତ୍ତ ମାନେ ଚେତନା, ଏବଂ ଆମର କର୍ମ ଏଇ ଚିତ୍ତବୃତ୍ତି ଅନୁସାରେ ନିୟନ୍ତ୍ରିତ ହୁଏ। କିନ୍ତୁ ଯୋଗସିଦ୍ଧି କ'ଣ ନା ଏଇ ଚିତ୍ତବୃତ୍ତି ଅନୁସାରେ ଆମେ ଅନୁଭବ କଲେ ମଧ୍ୟ ଏଇ ଚିତ୍ତବୃତ୍ତି ଦ୍ୱାରା ଘଟି ଯାଉଥିବା କର୍ମର ଫଳ ସାଥିରେ ଆମେ ଯୁକ୍ତ ନୁହେଁ, ନିର୍ବିକାର। ଯଦି ମୁଁ ଫେରି ଯାଇଥାନ୍ତି ଅଧା ବାଟରୁ ପୁଣି, ଆରେ ଆରେ ଭୁଲ ହେଇଗଲା ସସ୍ମିତା, ତତେ ଛାଡ଼ି ପଳେଇ ଆସିଲି ଝିଅ, ଏଇ ବୁଲା ଗାଡ଼ି ବୁଲା, ତ ସେଟା କର୍ମ ହେଇଯାଇଥାନ୍ତା। ଅଜ୍ଞାନୀ ଲୋକ ତାହା କରିବେ, ଜ୍ଞାନୀ ଲୋକ ତାହା କରିବେ ନାହିଁ। କାରଣ ମୁଁ ଘରୁ ବାହାରିଲି କେଉଁ ଉଦ୍ଦେଶ୍ୟରେ? ଷ୍ଟୁଡ଼ିଓକୁ ଆସିବା ଉଦ୍ଦେଶ୍ୟରେ। ମୁଁ ଅଧାରୁ ଅଧିକ ବାଟ ଆସି ସାରିଲିଣି, କିନ୍ତୁ ମୁଁ ଯଦି ପୁଣି ଆଉ ଥରେ ଫେରିଥାନ୍ତି, ତାହେଲେ କାହିଁକି ଫେରିଥାନ୍ତି? କାରଣ ସେଟା ହେଉଛି ଆସକ୍ତିରୁ। ଓ ମୋ ଛୁଆଟାକୁ କହିଦେଲି, ଛୁଆଟା ତଳକୁ ଆସିଛି ଆଉ ମନ ଦୁଃଖ କରିବ, ତେଣୁ ଯାଏ ତାକୁ ଧରି ଆସେ। ଯଦିଓ ତାର ରେକର୍ଡ଼ିଂ ସହିତ କିଛି ସମ୍ପର୍କ ନାହିଁ, ସେ ଖାଲି ଖୁସିରେ ଆସିଥାନ୍ତା। କିନ୍ତୁ ଯଦି ଏଇଟା ଗୁରୁପ୍ରସାଦ ହେଇଥାନ୍ତା, ମୁଁ ବାଧ୍ୟ କରି ଫେରିଥାନ୍ତି। କାରଣ ମୁଁ ଯେଉଁ କର୍ମ ପାଇଁ ଯାଉଛି, ସେ କର୍ମଟା ପାଇଁ ତାଙ୍କର ଉପସ୍ଥିତି ଦରକାର, ସେଟା ଆଉ ଆସକ୍ତି ହେଇନଥାନ୍ତା। କିନ୍ତୁ ସସ୍ମିତାକୁ ଆଣିବାକୁ ଫେରିବାଟା ଆସକ୍ତି ହେଇଥାନ୍ତା। ହେଲେ ବି ମଧ୍ୟ ତାହେଲେ ଏଟା ଗୁରୁଦେବ କେଉଁ ଚିତ୍ତବୃତ୍ତି ଭିତରେ ରହିଗଲେ? ଅନୁମାନ। ପ୍ରତ୍ୟକ୍ଷାନୁମାନ ଆଗମ ପ୍ରମାଣ, ପ୍ରମାଣ ନାମକ ଚିତ୍ତବୃତ୍ତି। ତେଣୁ ବର୍ତ୍ତମାନ କଥା ହେଉଛି ଯେ ଆମେ ସମସ୍ତେ ଅନୁମାନ ଚିତ୍ତବୃତ୍ତି ଭିତରେ କିଛି ସମୟ ରହିଲେ ମଧ୍ୟ ଏଇ ଚିତ୍ତବୃତ୍ତିରେ ରହିବା ଦ୍ୱାରା ଯେଉଁ ରେଜଲ୍ଟଟା ଆସିଲା, ଯେଉଁ ଇମ୍ପାକ୍ଟ ଆସିଲା, ତା ସାଥିରେ ଆମେ ଆଇଡେଣ୍ଟିଫାଏଡ୍ ହେଉଛେ କି ନାହିଁ? ଯଦି ତା ସାଥିରେ ଆଇଡେଣ୍ଟିଫାଏଡ୍ ହେଉନାହେଁ, ତାହେଲେ ଆମେ ଆମର ଚେତନାରୁ ବିଚ୍ୟୁତ ହେଇନାହେଁ।